ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଆଜି ଆମର କ'ଣ ରୋଷେଇ ହେଉଛି ସେଇଟା ମୁଁ ଦେଖେଇବି। ଚାଲନ୍ତୁ ଦେଖିବା। ଗୋଟେ ଭାତ ହେଇଯାଇଛି। ତ ଆଜି ହେବ ଆମର ଚିକେନ୍। ତ ଏଇଟା କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ମୁଁ ଏକୁଟିଆ ଖାଇବି, ସେଇଥିପାଇଁ ଅଳ୍ପ ଚିକେନ୍ ଅଛି, ଦେଖିପାରୁଥିବେ। ଆଉ ଇଏ ୟାର ମସଲା, ପିଆଜ, ଟମାଟୋ, କଞ୍ଚା ଲଙ୍କା ଅଛି, ତା ସହିତ ଏପଟେ ଅଦା ରସୁଣ ପେଷ୍ଟ। ଗ୍ରାଇଣ୍ଡରରେ କରି ହେଇଥାନ୍ତା, କିନ୍ତୁ ମୁଁ ହାତରେ ପେଷ୍ଟ କରିଛି। ଆଉ ସାଙ୍ଗମାନେ, ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଥିବେ ୟୁଟ୍ୟୁବରେ, ତାହେଲେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏଇଟାକୁ ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ଗୋଟେ ଫଲୋ କରିବେ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ, ଭିଡ଼ିଓକୁ ଲାଇକ୍ କରିଦେବେ।
ସୋ ଠିକ୍ ଅଛି ସାଙ୍ଗମାନେ, ସେପଟେ ତ କଷା ଚାଲିଛି, ତାପରେ ପାଣି ଢାଳିଦେବା, ଦେନ୍ ଝୋଳ ହେଇଯିବ। ଆଉ ତ ଏଇଭଳି ଭାବରେ କିଛି ଗୋଟେ ଥିଲା ଆଜିକାର ଚିକେନ୍ ରେସିପି। ଆଉ ଆପଣଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ୟୁଟ୍ୟୁବରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ଜରୁର ଅନ୍ କରିବେ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେ। ଆଉ ଯଦି ଫେସବୁକ୍ରେ ଦେଖୁଥିବେ, ତାହେଲେ ଫଲୋ କରିଦେବେ ମୋ ପ୍ରୋଫାଇଲକୁ, ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଠିକ୍ ଅଛି ସାଙ୍ଗମାନେ, ଦେଖା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।